ଲାଲଗଡ଼ରେ ଆଉ ଗୋଟିଏ ପାଦ ଆଗକୁ ବଢ଼ିଲା ବିଏସ୍ଏଫ୍ ଯବାନ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଘନବେଡ଼ାଠାରେ ପ୍ରତିଷ୍ଠା ହେଲା ନୂଆ ବିଏସ୍ଏଫ୍ କ୍ୟାମ୍ପ। ପଛଘୁଞ୍ଚା ଦେବେ ନକ୍ସଲ। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଅନ୍ତର୍ଗତ ପଣସଫୁଟ ପଞ୍ଚାୟତର ଘନବେଡ଼ାଠାରେ ପ୍ରତିଷ୍ଠା ହେଲା ନୂଆ BSF camp. BSF DIG Sanjay Kumar Singh, Malkangiri SP Prahlad Saimina, BSF commandant RS Mean, Chitrakonda SDPO Anshuman ଦ୍ୱିବେଦୀଙ୍କ ଉପସ୍ଥିତିରେ ନୂଆ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଗଲା। ମାଓ ଦମନକୁ ଜୋରଦାର କରିବାକୁ କ୍ୟାମ୍ପ ଏବଂ ଜୋଡ଼ାମ୍ବ ଥାନା ନିର୍ମାଣ କରାଯାଇଥିଲା। ଉନ୍ନୟନମୂଳକ କାମକୁ ଆଗେଇ ନେବା ତଥା ମାଓ ଦମନ ପାଇଁ ଘନବେଡ଼ାଠାରେ ବିଏସ୍ଏଫ୍ କ୍ୟାମ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଏ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ବିଛିନ୍ନା ଅଞ୍ଚଳ ରୂପେ ପରିଚିତ ଥିଲା। ଦୁର୍ଗମ ଏବଂ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ମାଓବାଦୀଙ୍କ ଚରାଭୂଇଁ ରୂପେ ପରିଚିତ ଥିଲା। ଗୁରୁପ୍ରିୟା ସେତୁ ହେବା ପରେ ବଦଳିବାରେ ଲାଗିଛି ଏ ଅଞ୍ଚଳର ସ୍ଥିତି।